ନମସ୍କାର, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ଆପଣମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଲିଷ୍ଟ ଆପଣମାନେ କେମିତି ଚେକ୍ କରିପାରିବେ, ଲିଷ୍ଟରେ ଆପଣଙ୍କର ନାମ ଅଛି କି ନାହିଁ ଆପଣମାନେ କେମିତି ଚେକ୍ କରିବେ, ତା ସହିତ ଆପଣମାନେ ୱାର୍କ ଅର୍ଡରକୁ ଆପଣମାନେ କେମିତି ଡାଉନଲୋଡ୍ କରିବେ। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖେଇବି। ତ ଚାଲନ୍ତୁ, ଭିଡ଼ିଓକୁ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟ ଅନୁରୋଧ, ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ତ ସର୍ବପ୍ରଥମେ ଆପଣମାନଙ୍କୁ ଯେକୌଣସି ବ୍ରାଉଜରକୁ ଓପନ କରିବା ପାଇଁ ପଡ଼ିବ। ଆପଣ ଚାହିଁଲେ ମୋବାଇଲରେ ଓପନ କରିପାରିବେ, ଆପଣ ଚାହିଁଲେ ଲାପଟପ୍ ସାହାଯ୍ୟରେ ମଧ୍ୟ ଚେକ୍ କରିପାରିବେ। ବ୍ରାଉଜର ଓପନ କରି ସାରିଲା ପରେ ତାପରେ ଆପଣମାନଙ୍କୁ ଏଠି ସର୍ଚ୍ଚ କରିବା ପାଇଁ ପଡ଼ିବ, PMAYG ଆପଣମାନଙ୍କୁ ସର୍ଚ୍ଚ କରିବା ପାଇଁ ପଡ଼ିବ। ତ ଦେଖିପାରୁଥିବେ, ଯେତେବେଳେ ଆପଣମାନେ ସର୍ଚ୍ଚ କରି ନେଇଯିବେ, ତ ଆପଣ ଦେଖିପାରୁଥିବେ ଫାର୍ଷ୍ଟରେ ୱେବସାଇଟଟି ଆସିଯିବ, F6 FTO transaction summary ଅଛି। ତ ୟା ଉପରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ୱେବସାଇଟଟି ଓପନ ହେଇଯିବ। ତ ୱେବସାଇଟଟି ଓପନ ହେଇସାରିଲା ପରେ ଦେଖିପାରୁଥିବେ, ଏଠି ହୋମ୍ ଅଛି। ତ ହୋମ୍ରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ହୋମ୍ରେ ଯେତେବେଳେ ଆପଣମାନେ କ୍ଲିକ୍ କରି ନେଇଯିବେ, ତ ଆପଣଙ୍କ ସାମ୍ନାରେ ଏମିତି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣର ୱେବସାଇଟଟି ଓପନ ହେଇଯିବ। ତ ଏଠି ଆପଣମାନଙ୍କୁ ଲିଷ୍ଟ ଆପଣମାନେ କେମିତି ବାହାର କରିବେ? ଲିଷ୍ଟ ବାହାର କରିବା ପାଇଁ ହେଲେ ଦେଖିପାରୁଥିବେ, ଏଠି ବହୁତ ସାରା ଅପସନ୍ ଅଛି। ତ ଦେଖିପାରୁଥିବେ ଆବାସ ସଫ୍ଟ ଅଛି। ତ ଆବାସ ସଫ୍ଟରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କଲା ପରେ ଦେଖିପାରୁଥିବେ, ଏଠି ଗୋଟେ ରିପୋର୍ଟ ଅଛି। ତ ରିପୋର୍ଟରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଯେତେବେଳେ ଆପଣମାନେ ରିପୋର୍ଟରେ କ୍ଲିକ୍ କରିବେ, ତ ଆପଣଙ୍କ ସାମ୍ନାରେ ଏମିତି ପେଜଟି ଓପନ ହେଇଯିବ। ଓପନ ହେଇସାରିଲା ପରେ ଦେଖିପାରୁଥିବେ, ଏଠି ବହୁତ ସାରା ଅପସନ୍ ଅଛି। ତ ଏଠି ଆପଣମାନଙ୍କୁ ଦେଖିପାରୁଥିବେ, ଆବାସ ପ୍ଲସ୍ ରିପୋର୍ଟ ବୋଲି ଗୋଟେ ଅପସନ୍ ଅଛି। ତ ଏଇ ଅପସନ୍ରେ ଦେଖିପାରୁଥିବେ, category wise Awas Plus data summary ଅଛି। ତାପରେ ଆବାସ Plus status priority list verification ଅଛି। ତାପରେ ଆବାସ Plus category wise data summary ଅଛି। ତ ଆପଣମାନଙ୍କୁ 3 ନମ୍ବର ଦେଖିପାରୁଥିବେ, ଆବାସ ପ୍ଲସ୍ କାଟାଗୋରୀ ୱାଇଜ୍ ଡାଟା ସମାରୀରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଏଠି ଯେତେବେଳେ ଆପଣମାନେ କ୍ଲିକ୍ କରିବେ, ତ ଏଠି ଆପଣଙ୍କ ସାମ୍ନାରେ ଆଉ ଗୋଟେ ପେଜ୍ ଓପନ୍ ହେଇଯିବ। ଦେଖିପାରୁଥିବେ, ପେଜ୍ ଓପନ୍ ହେଇଗଲା। ତ ଏଠି ଦେଖିପାରୁଥିବେ, ଏଠି ଟୋଟାଲ ଅଛି ସବୁ ଡିଟେଲ୍ସ। ଏଠି ଆପଣଙ୍କ ଷ୍ଟେଟ୍, ପୁରା ଅଲ୍ ଇଣ୍ଡିଆର ଷ୍ଟେଟ୍ର ସବୁ ଡିଟେଲ୍ସ ଏଠି ଆସିଯିବ। କେତେ ସାଙ୍କସନ୍ ହେଇଛି, ST କେତେ ପାଇଛନ୍ତି, OBC କେତେ ପାଇଛନ୍ତି। ଏଥିରେ ଆମର କିଛି କାମ ନାହିଁ। ତ ଆମକୁ ଦେଖିପାରୁଥିବେ, ଲାଷ୍ଟ ଦେଖିବେ, ଲେଫ୍ଟ ସାଇଡ଼ରେ ଦେଖିପାରୁଥିବେ ଗୋଟେ ସିଲେକ୍ସନ୍ ଫିଲ୍ଟର ଅଛି। ତ ୟା ଉପରେ ଦେଖିପାରୁଥିବେ ଗୋଟେ ଅଲ୍ ଷ୍ଟେଟ୍ ଅଛି। ତ ଅଲ୍ ଷ୍ଟେଟ୍ରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଯେତେବେଳେ ଆପଣ ଅଲ୍ ଷ୍ଟେଟ୍ରେ କ୍ଲିକ୍ କରିବେ, ତ ଏଠି ସବୁ ଷ୍ଟେଟ୍ ଆପଣଙ୍କ ସାମ୍ନାରେ ଶୋ ହେଇଯିବ। ତ ଏଠି ଆପଣମାନେ ଦେଖିପାରୁଥିବେ ଓଡ଼ିଶା। ଏଠି ଓଡ଼ିଶା ଆପଣମାନେ ସିଲେକ୍ଟ କରି ନେଇଯିବେ। ଓଡ଼ିଶା ସିଲେକ୍ଟ କରିନେଇ ସାରିଲା ପରେ ତାପରେ ହେଉଛି ଦେଖିପାରୁଥିବେ, ଏଠି ଆପଣଙ୍କର ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ। ଡିଷ୍ଟ୍ରିକ୍ଟ ସିଲେକ୍ଟ, ଏଠି ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ, ଆପଣମାନେ ଡିଷ୍ଟ୍ରିକ୍ଟଟି ଆପଣଙ୍କର ସିଲେକ୍ଟ କରି ନେଇଯିବେ। ଡିଷ୍ଟ୍ରିକ୍ଟ ସିଲେକ୍ଟ କରିନେଇ ସାରିଲା ପରେ ତାପରେ ଆପଣମାନଙ୍କୁ ବ୍ଲକ୍ ଆପଣଙ୍କର ସିଲେକ୍ଟ କରିବା ପାଇଁ ପଡ଼ିବ। ତ ପୁଣି ଆଉଥରେ ସିଲେକ୍ଟରେ ଏଠି କ୍ଲିକ୍ କରିକି ଆପଣଙ୍କର ବ୍ଲକ୍ ସିଲେକ୍ଟ କରି ନେଇଯିବେ। ବ୍ଲକ୍ ସିଲେକ୍ଟ କରି ନେଇ ସାରିଲା ପରେ ତାପରେ ଆପଣଙ୍କର GP ଆପଣଙ୍କ ସିଲେକ୍ଟ କରିବା ପାଇଁ ପଡ଼ିବ। ଦେଖିପାରୁଥିବେ, ଏଠି ସିଲେକ୍ଟ ଅଛି, ପୁଣି ଆସିଯିବ ସିଲେକ୍ଟ ଅପସନ୍। ତ ଏଠି ଆପଣମାନେ GP select କରିବେ। ଯେତେବେଳେ ଆପଣ GP select କରିବେ, ତ ଆପଣଙ୍କର ଜିପିରେ ଯେତେ ବି ଘର ସାଙ୍କସନ୍ ହେଇଥିବ ବା ଯେତେ ବି ଲିଷ୍ଟ ଥିବ, ତ ଆପଣଙ୍କ ଜିପିର ଅଲ୍ ଟୋଟାଲ ଲିଷ୍ଟ ଆପଣଙ୍କର ଆସିଯିବ। ତ ଦେଖିପାରୁଥିବେ, ଏଠି ସବମିଟ୍ ଅଛି। ତ ସବମିଟ୍ରେ ଯେତେବେଳେ ଆପଣମାନେ କ୍ଲିକ୍ କରିବେ, ତ ଆପଣଙ୍କ ସାମ୍ନାରେ ଲିଷ୍ଟ ଯେତେ ବି ଆପଣଙ୍କର ପଞ୍ଚାୟତରେ ଲିଷ୍ଟ ଆସିଥିବ, ଯେତେ ଜଣଙ୍କର ବି ସାଙ୍କସନ୍ ହେଇଥିବ, ତ ତାହାର ଡିଟେଲ୍ସ ସବୁ ଆସିଯିବ। ତ ଦେଖିପାରୁଥିବେ, ଆମର ସବୁ ଡିଟେଲ୍ସ ଏଠି ସବୁ ଆସିଗଲା। ତ ଏଠି ଦେଖିପାରୁଥିବେ, ଡିଷ୍ଟ୍ରିକ୍ଟ ନେମ୍ ଆସିଯିବ, ତାପରେ ହେଉଛି ବ୍ଲକ୍ ନେମ୍, ତାପରେ ପଞ୍ଚାୟତ ନେମ୍, ଆଉ ରେଜିଷ୍ଟ୍ରେସନ ନମ୍ବର। ଦେଖିପାରୁଥିବେ, ଏଇଟା ହେଉଛି ଆପଣଙ୍କର ରେଜିଷ୍ଟ୍ରେସନ ନମ୍ବର। ଏଇ ରେଜିଷ୍ଟ୍ରେସନ ନମ୍ବରଟି ଆପଣ ଯେତେବେଳେ ୱାର୍କ ଅର୍ଡର ଡାଉନଲୋଡ଼, ୱାର୍କ ଅର୍ଡରଟି ବାହାର କରିବା ପାଇଁ ଯିବେ, ତ ଏଇ ରେଜିଷ୍ଟ୍ରେସନ ନମ୍ବରଟି ଆପଣଙ୍କର ଦରକାର ହେବ। ତ ହେଉଛି ମୁଁ ଏଇ ୱାର୍କ ଅର୍ଡର ଆପଣମାନେ କେମିତି ବାହାର କରିବେ, ତାହା ମଧ୍ୟ ମୁଁ ଦେଖେଇବି। ତାପରେ ହେଉଛି ବେନିଫିସିଆରୀ ନେମ୍, କାହା ନାମରେ ଘର ସାଙ୍କସନ୍ ହେଇଛି, ତାହା ମଧ୍ୟ ଏଠି ଆପଣଙ୍କ ନାମ ଆସିଯିବ, ତାଙ୍କ ଫାଦର ନେମ୍ ଏଠି ଆସିଯିବ। ତାପରେ ହେଉଛି କାଟାଗୋରୀ ଆସିଯିବ, ST, SC। ତାପରେ ପ୍ରାୟୋରିଟି ଲିଷ୍ଟ ଆସିଯିବ, 1, 2, 3, 4 ଏମିତି ପ୍ରାୟୋରିଟି ଅଛି। ତ ଦେଖିପାରୁଥିଲେ, ଏଇଭଳିଆ ଆପଣଙ୍କର ଲିଷ୍ଟ ଆପଣମାନେ ବାହାର କରିପାରିବେ। ତ ଇଏ ତ ପୁରୁଣା ଲିଷ୍ଟଟା ହେଉଛି, ପୁରୁଣା ଲିଷ୍ଟଟା ଏବେ ଅଛି, ନୂଆ ଲିଷ୍ଟ ଏବେ ଅପଡେଟ୍ ହେଇନାହିଁ। କିଛି କିଛି ଜାଗାରେ ଅପଡେଟ୍ ହେଇଯାଇଛି, ଏବେ କିଛି କିଛି ଡିଷ୍ଟ୍ରିକ୍ଟରେ ଅପଡେଟ୍ ହେଇନାହିଁ। ତ ଆପଣମାନେ ଚେକ୍ କରିନେଇଯିବେ, ଆପଣଙ୍କ ଡିଷ୍ଟ୍ରିକ୍ଟରେ ଯଦି ଅପଡେଟ୍ ହେଇଯାଇଥିବ, ତ ଆପଣମାନେ ଆପଣଙ୍କର ଲିଷ୍ଟରେ ନାମ ଅଛି କି ନାହିଁ ଆପଣମାନେ ଚେକ୍ କରିପାରିବେ। ତ ହେଉଛି ୱାର୍କ ଅର୍ଡର ଆପଣମାନେ କେମିତି ବାହାର କରିବେ? ତ ୱାର୍କ ଅର୍ଡର ବାହାର କରିବା ପାଇଁ ହେଲେ ଆପଣମାନଙ୍କୁ ଆଉ ଗୋଟେ ୱେବସାଇଟ୍କୁ ଓପନ୍ କରିବା ପାଇଁ ପଡ଼ିବ। ଆପଣ ଦେଖିପାରୁଥିବେ, ରୁରାଲ ହାଉସିଂ ୱେବସାଇଟ୍ଟିକୁ ଆପଣମାନଙ୍କୁ ଓପନ୍ କରିବା ପାଇଁ ପଡ଼ିବ। ତ ଏଇ ୱେବସାଇଟ୍ଟି ଆପଣମାନେ କେମିତି ଓପନ୍ କରିବେ ନା, ଆପଣମାନେ ଯେକୌଣସି ବ୍ରାଉଜରକୁ ଓପନ୍ କରି ନେଇଯିବେ ଆଉ ଏଠି ଆପଣମାନେ ସର୍ଚ୍ଚ କରିବେ, ରୁରାଲ ହାଉସିଂ ଓଡ଼ିଶା ଆପଣମାନେ ସର୍ଚ୍ଚ କରି ନେଇଯିବେ। ସର୍ଚ୍ଚ କରିନେଇ ସାରିଲା ପରେ ଦେଖିପାରୁଥିବେ, ଫାଷ୍ଟ ହିଁ ୱେବସାଇଟ୍ଟି ଆପଣଙ୍କ ସାମ୍ନାରେ ଆସିଯିବ। ତ ଏଇ ୱେବସାଇଟ୍ ଉପରେ ଆପଣମାନେ କ୍ଲିକ୍ କରିନେଇଯିବେ। କ୍ଲିକ୍ କରିନେଲା ପରେ ଆପଣଙ୍କ ସାମ୍ନାରେ ରୁରାଲ ହାଉସିଂର ଅଫିସିଆଲ ୱେବସାଇଟ୍ଟି ଓପନ୍ ହେଇଯିବ। ତ ଏହାକୁ ତଳକୁ ସ୍କ୍ରୋଲ୍ କରିବା ପାଇଁ ପଡ଼ିବ। ଆପଣମାନଙ୍କୁ ତଳକୁ ସ୍କ୍ରୋଲ୍ କଲେ ଦେଖିପାରୁଥିବେ, ଏଠି PMAYG ନୂତନ ସର୍ଭେ। ଆପଣ ଚାହିଁଲେ ଏଠୁ କ୍ଲିକ୍ କରିକିରି ଆପଣମାନେ ନୂଆ ସର୍ଭେ ମଧ୍ୟ ଏଠି କରିପାରିବେ। ନୂଆ ସର୍ଭେ କରିବା ପାଇଁ ହେଲେ, ନୂଆ ସର୍ଭେ କରିବା ପାଇଁ ଏଠି ଆପଣଙ୍କ ସବୁ ଡିଟେଲ୍ସ ଏଠି ଆପଣଙ୍କର ମିଳିଯିବ। ସର୍ଭେ ପ୍ରଣାଳୀ ସମ୍ବନ୍ଧୀୟ ଅଧିକ ଜାଣିବା ପାଇଁ ସମ୍ପୃକ୍ତ ଗୋଷ୍ଠୀ ଉନ୍ନୟନ ଟୋଲ୍ ଫ୍ରି ନମ୍ବର, ଏଠି ଆପଣ ଟୋଲ୍ ଫ୍ରି ନମ୍ବରରେ ମଧ୍ୟ କଲ୍ କରିକି ମଧ୍ୟ ଆପଣମାନେ ଜାଣିପାରିବେ ତାଙ୍କର ହେଉଛି ପ୍ରୋସେସ୍ କ'ଣ ଅଛି। ତାପରେ ଦେଖିପାରୁଥିବେ, ଆବାସ ପ୍ଲସ୍ 2024 ଆପ୍ ଅଛି, ଲିଙ୍କ ଅଛି ଏଠି। ଲିଙ୍କରେ କ୍ଲିକ୍ କରିକି ଆପଣମାନେ ଆପଣମାନେ ଆବାସ ପ୍ଲସ୍ର ଆପ୍ଲିକେସନଟି ଆପଣ ଡାଉନଲୋଡ୍ କରିବେ। ତାପରେ ହେଉଛି ଆପଣମାନଙ୍କର ହେଉଛି ଆଉ ଗୋଟେ ଆପଣଙ୍କ ଆପ୍ଲିକେସନ ଡାଉନଲୋଡ୍ କରିବା ପାଇଁ ପଡ଼ିବ। ଆଧାର ଫ୍ରେଶ୍ ଆପ୍ ଆପଣଙ୍କୁ ଡାଉନଲୋଡ୍ କରିବା ପାଇଁ ପଡ଼ିବ। ତାର ଲିଙ୍କ ମଧ୍ୟ ଏଠି ଦିଆହେଇଛି। ଏଠୁ ଆପଣମାନେ ଡାଉନଲୋଡ୍ କରିପାରିବେ ଆଉ ନିଜର ସର୍ଭେ କରିପାରିବେ। ଆଉ ସର୍ଭେ ସମ୍ବନ୍ଧୀୟ ସୂଚନା ଏଠି ଆପଣ ଡାଉନଲୋଡ୍ କରିପାରିବେ। ଏଠି ପ୍ରୋସେସ୍ ସବୁ ଅଛି, ସର୍ଭେ ପ୍ରଣାଳୀ ଅଛି, ନିର୍ଦ୍ଦେଶ ଅଛି, କ'ଣ କ'ଣ ଆପଣମାନଙ୍କୁ ଗାଇଡ଼ଲାଇନ୍ ଅଛି, ସବୁ ଏଠି ଆପଣମାନେ ପାଇଯିବେ। ତାପରେ ହେଉଛି ଏଠି ଆପଣ ଚାହିଁଲେ ବ୍ୟାନର ଯଦି ଆପଣ ଡାଉନଲୋଡ୍ କରିବା ପାଇଁ ଚାହୁଁଛନ୍ତି, ଏଠି ବ୍ୟାନର ମଧ୍ୟ ଡାଉନଲୋଡ୍ କରିପାରିବେ। ତ ଆମେ ଦେଖିବା ଆମ ହେଉଛି ୱାର୍କ ଅର୍ଡର ଆପଣମାନେ କେମିତି ବାହାର କରିବେ। ୱାର୍କ ଅର୍ଡର ବାହାର କରିବା ପାଇଁ ହେଲେ ପୁଣି ଆଉଥରେ ହୋମ୍ ପେଜ୍କୁ ଆସିବା ପାଇଁ ପଡ଼ିବ। ହୋମ୍ ପେଜ୍କୁ ଆସି ସାରିଲା ପରେ ପୁଣି ଆପଣଙ୍କୁ ତଳକୁ ସ୍କ୍ରୋଲ୍ କରିବା ପାଇଁ ପଡ଼ିବ। ତାପରେ ଦେଖିବା ଗୃହ କାର୍ଯ୍ୟାଦେଶ ଅଛି, ତ ଏଠି ଆପଣମାନେ ୱାର୍କ ଅର୍ଡର ଡାଉନଲୋଡ୍ କରିପାରିବେ। ଆଉ ଯଦି ଆପଣମାନେ ଅନ୍ତର୍ଦୟ ଗୃହ ଯୋଜନା ଯଦି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି ଘର ପାଇଁ, ତ ଏଠି ଅନ୍ତର୍ଦୟ ଗୃହ ଯୋଜନା ପାଇଁ ବି ଏଠି ଅପସନ୍ ଅଛି, ଏଠି ଆପଣମାନେ ଡାଉନଲୋଡ୍ କରିପାରିବେ। ତ ଆମେ ଦେଖିବା ଗୃହ କାର୍ଯ୍ୟାଦେଶ, ଯେଉଁଟା ଆମର ୱାର୍କ ଅର୍ଡର। ୱାର୍କ ଅର୍ଡର ଏଠି ଆପଣମାନେ କ୍ଲିକ୍ କଲେ ଆପଣଙ୍କ ସାମ୍ନାରେ ଦେଖିପାରୁଥିବେ ପେଜଟି ଓପନ୍ ହେଇନି। ତ ପେଜଟିର ଏବେ ସର୍ଭର ଇସ୍ୟୁ ଅଛି, ତ ସେଥିପାଇଁ ଏଠି ଓପନ୍ ହେଇପାରୁନି। ସାଇଟ୍ଟି ଯଦି ପ୍ରୋବ୍ଲେମ୍ କିଛି ନଥିବ, ତ ସେଠି ଆପଣଙ୍କ ଆଧାର ନମ୍ବର ଦେଇକରି, ଯାହା ନାଁରେ ଘର ସାଙ୍କସନ୍ ହେଇଛି ତାଙ୍କର ଆଧାର ନମ୍ବର କିମ୍ବା ରେଜିଷ୍ଟ୍ରେସନ ନମ୍ବର ଦେଇକରି ଆପଣମାନେ ଆପଣଙ୍କର ୱାର୍କ ଅର୍ଡରଟି ଡାଉନଲୋଡ୍ କରିପାରିବେ। ତ ଇଏ ତ ଥିଲା ଆଜି ଗୋଟେ ଛୋଟ ଇନଫର୍ମେସନ୍ ଭିଡ଼ିଓ। ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ତ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିନିଅନ୍ତୁ। ଚ୍ୟାନେଲରେ ଯେତେବେଳେ ନୂଆ ନୂଆ ଭିଡ଼ିଓ ଆସିବ, ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ।